ସ୍କୁଲ ଛାତରୁ ଗଳୁଛି ପାଣି ଏବଂ ପଡୁଛି ସିମେଣ୍ଟ ପ୍ଲାଷ୍ଟର ଛେଲା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ବ୍ଲକ ଅନ୍ତର୍ଗତ ସରକାରୀ ପ୍ରାଥମିକ ବିଦ୍ୟାଳୟ ମାଙ୍କଡ଼ଚୁଆଠାରେ ଦେଖିବାକୁ ମିଳିଛି ଏଭଳି ଦୟନୀୟ ଚିତ୍ର। ସୂଚନା ମୁତାବକ, ଏହି ବିଦ୍ୟାଳୟଟି 1973 ମସିହାରେ ସ୍ଥାପିତ ହୋଇଥିଲା ଏବଂ ତା ସାଙ୍ଗକୁ ନୂତନ ଶ୍ରେଣୀଗୃହ ମଧ୍ୟ ନିର୍ମାଣ ହୋଇଥିଲା। କିନ୍ତୁ ଦୀର୍ଘଦିନ ବିତି ଯାଇଥିବା ସତ୍ତ୍ୱେ ଶ୍ରେଣୀଗୃହରୁ ଛାତରୁ ବର୍ଷା ଦିନେ ପାଣି ଗଡ଼ିବା ସହ ସିମେଣ୍ଟରେ ପ୍ରସ୍ତୁତ ହୋଇଥିବା ପ୍ଲାଷ୍ଟର ଖଣ୍ଡ ଖଣ୍ଡ ବିଖଣ୍ଡିତ ହୋଇ ଛାତ୍ରଙ୍କ ଉପରେ ପଡୁଛି। ଅତ୍ୟନ୍ତ ଦୁଃଖର ସହ ଛାତ୍ରଛାତ୍ରୀମାନେ ସେହି କୋଠରୀରେ ପାଠ ପଢୁଛନ୍ତି। ଏନେଇ ଅଭିଭାବକମାନେ ସ୍ଥାନୀୟ ସରପଞ୍ଚ, କିଶୋରନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାହୁଙ୍କୁ ଲିଖିତ ଆକାରରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ ଏବଂ ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ନହେଲେ ବିଦ୍ୟାଳୟର ଅଭିଭାବକ ସଂଘ ଏବଂ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମୋ ନାଁ ସାରଙ୍ଗଧର ସାହୁ ଆଉ ମୁଁ ଏଇ ସରକାରୀ ପ୍ରାଥମିକ ବିଦ୍ୟାଳୟ ମାଙ୍କଡ଼ଚୁଆର ପ୍ରଧାନ ଶିକ୍ଷକ।
କ'ଣ ସମସ୍ୟା ଅଛି ଆପଣ ଆଜି ଆମକୁ ଡାକିଲେ?
ଆମର ସ୍କୁଲର ସମସ୍ୟା କହିଲେ ସ୍କୁଲର ଯେଉଁ ଶ୍ରେଣୀ କୋଠରୀ ଗୁଡ଼ାକ ଅଛି ଦୁଇଟା ଆଉ ଏବଂ ଅଫିସ ଗୃହ, ସେ ବର୍ତ୍ତମାନ ଛାତ ତଳପଟୁ ସିମେଣ୍ଟ ଛାଡ଼ିକିରି ଛଡ଼ ଦେଖାଗଲାଣି ଏବଂ ପାଣି ଗଳିକିରି ସବୁଆଡ଼େ ପାଣି ପୁଣା ହେଇଯାଉଛି। ଅଫିସରେ ନା ବସି ହେଉଛି। ଆପଣମାନେ ଦେଖିଲେ ଯେ ଅଫିସ ଭିତରେ ଏବେ ବି ପାଣି ପୁରିଛି। କୌଣସି ଚେୟାରରେ ବା ଟେବୁଲରେ କୌଣସି ରେକର୍ଡ଼ ପତ୍ର ରଖାଯାଇ ପାରୁନାହିଁ ଆଉ ପାଣି ତ ଗଳୁଛି। ପିଲାମାନେ ଶ୍ରେଣୀ କୋଠରୀ ଅବସ୍ଥା ମଧ୍ୟ ଠିକ୍ ସେଇଆ, ଯେଉଁଟାକି ମୁଁ ଗତ ଏପ୍ରିଲ ମସିହା 22 ମସିହା ଏପ୍ରିଲ ମାସରେ ପ୍ରଥମେ ଯେହେତୁ ଦାୟିତ୍ୱ ସରପଞ୍ଚ ମହୋଦୟଙ୍କର, ତେଣୁ ସ୍ଥାନୀୟ ସରପଞ୍ଚକୁ ଲିଖିତ ଆକାରରେ ଜଣାଇଥିଲି। ତାପରେ ଆମର ସ୍ଥାନୀୟ ବିଡ଼ିଓ ମହୋଦୟଙ୍କୁ ମଧ୍ୟ ଜଣେଇଛି ସ୍କୁଲ ଗୃହ ବାବଦରେ ଏବଂ ଆମର ମାନ୍ୟବର ବିଧାୟକଙ୍କୁ ମଧ୍ୟ ଲିଖିତ ଆକାରରେ ମୁଁ ଜଣେଇଛି ବାରମ୍ବାର। କିନ୍ତୁ ଗତ ଏପ୍ରିଲ ମାସ ଠାରୁ ଇଏ ଏପ୍ରିଲ ଯାଇ ଜୁଲାଇ ସରିବାକୁ ବସିଲାଣି, କିନ୍ତୁ ଘରର କୌଣସି ପ୍ରକାର ପଦକ୍ଷେପ ନିଆଗଲାନି, ଯେଉଁଟାକି ଆମେ ବର୍ତ୍ତମାନ ପିଲା ମାନେ ବହୁତ ହଇରାଣ ଆମେ ହେଉଛୁ, ଯେଉଁଟାକି ପାଠପଢ଼ାରେ ସମ୍ପୂର୍ଣ୍ଣ ଭାବରେ ବ୍ୟାଘାତ ସୃଷ୍ଟି ହେଉଛି।
ଏ ବିଷୟରେ ଆପଣ
ଏବଂ ପ୍ରତିଶ୍ରୁତି ବି ଦେଇଥିଲେ ଯେ ପଞ୍ଚାୟତର ପ୍ରଥମ କାମ ଏଇ ସ୍କୁଲ କରିବି, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ବର୍ଷେ 3 ମାସ ବିତି ଯାଇଥିଲେ ମଧ୍ୟ ସେ କରିପାରିଲେ ନାହିଁ। ଦ୍ୱିତୀୟ କଥା, ଆମର ସମିତି ସଭ୍ୟ କାଳନ୍ଦୀ ବାବୁ, ସେ ମଧ୍ୟ ଆସିକିରି ଦେଖିକି ଯାଇଛନ୍ତି। ସିଏ ମଧ୍ୟ ତାଙ୍କ ହାତରେ ଯେତିକି ଯାହା ଥିଲା ସେ କହିଲେ ମୁଁ ମଧ୍ୟ ଚେଷ୍ଟା କରୁଛି, ବିଧାୟକ ମହୋଦୟଙ୍କୁ ମଧ୍ୟ ଜଣାଉଛି ଏ ବାବଦରେ, ତ କାମ ହେଇଯିବ ଖୁବ୍ ଶୀଘ୍ର। କିନ୍ତୁ ବର୍ଷା ଲାଗି ରହିବା ସତ୍ତ୍ୱେ ମଧ୍ୟ କାମ କୌଣସି ପ୍ରକାର ଅଗ୍ରସର ହେଇପାରୁନାହିଁ। ଆମେ ବହୁତ ହଇରାଣ ହେଉଛୁ।
ମୋ ନାଁ ରାଜେଶ ପ୍ରଧାନ।
କୋଉ ସ୍କୁଲ?
ସରକାରୀ ପ୍ରାଥମିକ ବିଦ୍ୟାଳୟ ମାଙ୍କଡ଼ଚୁଆ।
ଇଏ ଯୋଉ ଏଠି କ'ଣ ଅସୁବିଧା ହେଉଛି ତମକୁ ସବୁ ସ୍କୁଲରେ?
ଛାତରୁ ସିମେଣ୍ଟ ପଡୁଛି ଛେଲା ଛେଲା ନା, ଆମ ମୁଣ୍ଡରେ କେତେବେଳେ ପଡ଼ିଗଲେ ଫାଟିଯିବ ଆଉ ପାଣି ଗଳୁଛି, ତଳେ ବସି ହେଉନି।
ଡର ଲାଗୁନି?
ଡର ଲାଗୁଛି। କୁହାହବ ଏଇ ସ୍କୁଲରେ ଆଉ ପଢ଼ି ହେବନି, ଆହୁରି ଗୋଟେ ସ୍କୁଲରେ ପଢ଼ିବୁ, ଆଉ ନହେଲେ ଏଇଟା ରିପେୟାରିଂ କରନ୍ତୁ।
ମୋ ନାଁ ବାଙ୍କନି ଦେହୁରୀ।
ଭାଇ, ଆପଣ ନାଁ?
ମୁଁ ଏଇ ମାଙ୍କଡ଼ଚୁଆ ସ୍କୁଲର ସହକର୍ମୀ ଶିକ୍ଷକ। ଆଉ ଏଠି ଯେଉଁ ଆମର ସ୍କୁଲ ଯେଉଁ ଅବ୍ୟବସ୍ଥା ହେଇଛି, ଛାତ ପୁରା ଭାଙ୍ଗିକିନା ତା ତଳପଟୁ ଖଣ୍ଡେ ଖଣ୍ଡେ ପଡ଼ିଯାଉଛି। ତା ଭିତରେ ବି ବର୍ଷା ହେଲେ ପାଣି ଗଳି ପୁରା, ତ ଆପଣମାନେ ଦେଖିଲେ ପାଣି ପୁରିଛି, ପିଲା ନା କରୁଛନ୍ତି। ତେଣୁକରି ଆମେ କ'ଣ କରିବୁ? ତ ଉପାୟ ତ କୌଣସି ପାଟ ପାଉନୁ। କେଉଁଠି ପଢ଼େଇବୁ, କ'ଣ କରିବୁ ଚିନ୍ତା କରୁଛୁ, କିନ୍ତୁ କିଛି କରିପାରୁନୁ। ଫିର୍ ବି ଏଇଠି ଆମେ ପାଣି ଉପରେ ତ ବସିକିନା ଯାହାହେଲେ ବି କରୁଛୁ, ବସି ଉଠିକିନା ଯାଉଛୁ। ଆଉ ଗାଁ ଲୋକ ତ କହୁଛନ୍ତି କୁଆଡ଼େ ଆମେ କିଛି ଗୋଟେ ବ୍ୟବସ୍ଥା ନହେଲେ ଆମେ ରାଜରାସ୍ତାରେ ଯାଇ ବସିବୁ।
ଆଠମଲ୍ଲିକରୁ ଧନଞ୍ଜୟ ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।